ରାଜ୍ୟରେ ଗତ 24 ଘଣ୍ଟା ଭିତରେ 42 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4196କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓଡ଼ିଶାରେ 42 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗୋଟିଏ ପଟେ କରୋନାର ଗ୍ରାଫ ଉଚ୍ଚା ନିଚା ହେଉଛି, କାରଣ 24 ଘଣ୍ଟା ଭିତରେ ଗୋଟିଏ ପଟେ 2870 ଜଣ ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ ପାଖାପାଖି ଆଜି 42 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସବୁବେଳେ ମୃତ୍ୟୁର ଟ୍ରେଣ୍ଡ 40 ପାର କରୁଛି ଏବଂ ସେଇ ଆଧାରରେ ଆଜି 42 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, 2870 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 1652 କ୍ୱାରେଣ୍ଟିନ୍ରୁ ତ 1218 ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି ଏବଂ ଏଥର ମଧ୍ୟ କଟକରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି। 440 ଜଣ କଟକରୁ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 384 ଏବଂ ଅପରପକ୍ଷରେ ଓଡ଼ିଶାରେ ଆଜି 42 ଜଣଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ ଆଉ 42 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ଏହାକୁ ମିଶାଇ 4196କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଆଜି ମଧ୍ୟ 42 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା ଆଜି ଦିନରେ 2870 ଏବଂ ଏସବୁ ଭିତରେ କଟକରୁ 440 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଜି ମଧ୍ୟ 2870। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ସମ୍ ହସ୍ପିଟାଲରୁ ଆମ ସହିତ ଯୋଡ଼େଇଛନ୍ତି। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲଗାତାର ଭାବରେ ଆମେ ଦେଖୁଛେ ଯେ ଓଡ଼ିଶାରେ ପଜିଟିଭ ସଂଖ୍ୟା ପାଖାପାଖି 3000 କ୍ରସ୍ ନ କଲେ 3000 ପାଖାପାଖି ରହୁଛି ଏବଂ ଏ ପରିସ୍ଥିତି କାହିଁକି? ଆମେ ଗୋଟିଏ ପଟେ କହିପାରିବା କି ଯେ ଟେଷ୍ଟିଂ ବଢ଼ୁଛି ସେଇ ଆଧାରରେ ବଢ଼ୁଛି, ନା ଏସବୁ ଭିତରେ ଲୋକଙ୍କୁ ଆହୁରି ମଧ୍ୟ ସତର୍କ ରହିବା ପାଇଁ ପଡ଼ିବ? କାରଣ ଗୋଟିଏ ପଟେ ଆଜି 2870 ପଜିଟିଭ କେସ୍ ଆସିଛି ତ 42 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଆମର ପଜିଟିଭ ସଂଖ୍ୟା ବଢିବାର ଗୋଟେ ମୁଖ୍ୟ କାରଣ ହଉଛି ଟେଷ୍ଟିଂ। କାରଣ ଟେଷ୍ଟିଂ ପାଖାପାଖି କାଲି ଦେଖନ୍ତୁ 70-71 ହଜାର ଅଛି। ସେଇ ପରିସଂଖ୍ୟାନ ଯେତେବେଳେ ପର୍ଯ୍ୟନ୍ତ ଟେଷ୍ଟିଂ ରହୁଥିବ, ଏଇ ସଂଖ୍ୟା କିଛିଟା ଅଧିକା ରହିବ, କାରଣ ଅଧିକା ସଂକ୍ରମଣଶୀଳ ଭୂତାଣୁ। ଦ୍ୱିତୀୟ ଜିନିଷ ହଉଛି, ଆମର ଯେହେତୁ ଅନଲକ୍ ପ୍ରୋସେସରେ ଆମେ ଅଛେ, ଲୋକମାନେ କିଛିଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି ଏବଂ ସ୍ଥାନୀୟ ସଂକ୍ରମଣ ପାଖାପାଖି 1000 ଉପରେ ରହୁଛି, ଯୋଉଟା କି ଗୋଟେ କାରଣ ଯେ ଆମର ଏଇ ନମ୍ବରଟା ଟିକେ ଅଧିକା ରହିବ। ଆଉ ତା ସହିତ ଲୋକମାନେ ଯେହେତୁ ଅମାନିଆ ରହୁଛନ୍ତି, କିଛିଟା ପରିମାଣରେ କଟକଣାକୁ ମାନୁନାହାନ୍ତି, ବହୁତ ଜାଗାରେ ଦେଖାଯାଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ମାର୍କେଟରେ ଭିଡ ହଉଛି, ତ ଏଇ ପରିସଂଖ୍ୟାନଟା ଧୀରେ ଧୀରେ ହିଁ କମିବ। କିନ୍ତୁ ଯୋଉ ଆକଳନ କାଲି IIT Kanpur ବାଲା କରିଛନ୍ତି, ସେମାନେ କହୁଛନ୍ତି ଯେ ଆଗତ 2 ସପ୍ତାହ ପରେ ଏଇଟା 780 କେତେ ନମ୍ବରକୁ ପଳେଇ ଆସିପାରେ। ଏଇଟା ଗୋଟେ ମାଥମେଟିକାଲ ଆକଳନ ମାତ୍ର। ତେଣୁ ଏଇଟା ଆମେ ଆଶା କରିବା ଯେ ଆଗତ କିଛି ଦିନରେ ଏଇ ନମ୍ବରଟା କମିଯିବ। ଯଦି ଆମେ ଦ୍ୱିତୀୟ ଲହରକୁ ଆଭଏଡ କରିବାକୁ ଚାହୁଁଛୁ, ତାହେଲେ ନିଶ୍ଚୟ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସମସ୍ତଙ୍କୁ ମାନିବାକୁ ପଡିବ। ଯଦି ସମସ୍ତେ ମାନିବେ, ତାହେଲେ ଏଇ ନମ୍ବରଟା ଆଗତ ଦିନ ଗୁଡାକରେ ନିଶ୍ଚୟ ଗୋଟେ ସହଜ ନମ୍ବର ଆସିବ, ଯୋଉଠି ଟ୍ରିଟମେଣ୍ଟକୁ ବି ଆଡହିୟର କରାଯାଇ ପାରିବ ଏବଂ ଅନଲକ୍ ପ୍ରୋସେସକୁ ମଧ୍ୟ ଆଡହିୟର କରାଯାଇ ପାରିବ। ନଳିନୀ।
ଓକେ ପ୍ରଫେସର ଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।